Hello everyone, welcome to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ ଆଜି ଦେଖିବା ମୋ ଭାଣିଜୀ କ'ଣ ବନଉଛି। ସେ ଗୋଟେ ରୋଷେଇ ଘରେ କ'ଣ ଗୋଟେ ବନଉଛି, କିନ୍ତୁ ମୋତେ କହିଲା, ମାଇଁ ତମେ ସିଆଡ଼େ ଯାଅ, ମୁଁ ବନଉଛି, ତମେ ଆସିବନି। ବଟ୍ ମୁଁ ଟିକେ ଯାଉଛି, ଦେଖିବା ସେ କ'ଣ ବନଉଛି। କ'ଣ କରୁଛୁ ମିନୁ?
ମୋମୋ। ହାଏ, ତ ଆଜି ଆମେ ମୋମୋ ବନେଇବା।
ମୋମୋ ପାଇଁ ତାହେଲେ ତ ପ୍ରିପାରେସନ୍ ଚାଲିଛି ନା?
ୟେସ୍, ମଇଦା କାଟି ଦେଇଛି। ଏବେ ମଇଦା ମାନେ ଏଇଠିକି ପକେଇବା, ଦେନ୍ ଆମେ ପାଣି ଦେଇକି ଆସ୍ତେ ଆସ୍ତେ ଯେମିତି ତିଆରି କରାଯାଏ, ଚକଟା ହୁଏ, ସେମିତି ଆମେ ଚକଟିବା।
ତ ଏବେ ଆମେ ମଇଦାକୁ ନେବା, ଯେତିକି ଆମର do wise ଆମ ଦରକାର, ତ ଆମେ ସେତିକି ମଇଦା ନେବା। ଜୁଆଣିଟା ଆମର ହଜମ କରାଇବାରେ ସାହାଯ୍ୟ କରିଥାଏ, ତ ଆମେ ମଇଦାରେ ଟିକେ ଜୁଆଣି ପକାଇବା।
ତାପରେ ଲୁଣ ପକେଇବା ଟେଷ୍ଟ ୱାଇଜ୍। ତେଲ, ତାପରେ ତାକୁ ହାତରେ ଶୁଖିଲା ଶୁଖିଲାରେ ଆମେ ଟିକେ ମାନେ ତାକୁ ମିଶେଇବା ଭଲରେ। ଭଲରେ ମିଶିଗଲା ପରେ ଆମେ ପାଣି ଦେଇକି ଆସ୍ତେ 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 ତାକୁ ଡୋ କରିବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବାସ୍ ଚକଟିବା। ତ ଏବେ ଆମ ଡୋଟା ପୁରା ମାନେ ରେଡି ହେଇଯାଇଛି। ମସଲା ପାଇଁ କଟାକଟି କରିବା। ତାକୁ ଏବେ ଆମେ ଘୋଡ଼େଇକି ରଖିଦବା। ମାଇଁ କୋବି କାଟି ଦେଇଛନ୍ତି, ତ ମୁଁ ଏବେ ଗାଜରଟାକୁ ଗ୍ରେଟ୍ କରୁଛି। ଏମିତି ପୁରା ଚୁନ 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 ହବ। ବ୍ୟାକଗ୍ରାଉଣ୍ଡଟାକୁ ଇଗ୍ନୋର କରିବେ, ତଳେ ଟିକେ ମାନେ ପଡ଼ିଯାଇଛି ଗ୍ରେଟ୍ କଲାବେଳେ। ତେଲ ପକେଇବା। ତ ତେଲ ଏବେ ଦେଖିପାରୁଥିବେ ଗରମ ହେଇଗଲାଣି। ତ ଫାଷ୍ଟ ଆମେ ପିଆଜଟାକୁ ପକେଇବା। ଏବେ ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଏବେ ଦେଖିପାରୁଥିବେ ଆପଣ, ପିଆଜଟା ବ୍ରାଉନ୍ ହେଇଗଲାଣି। ତ ଆମେ ଏବେ ଅଲଗା ମସଲା ମାନେ ଯେଉଁ ପରିବା ପତ୍ର ପକେଇବା। ଗାଜର ପକେଇବା ଫାଷ୍ଟ। ପିଆଜଟା ବ୍ରାଉନ୍ ହେଲା ପରେ ପ୍ରକୃତରେ ଅଦା ଆଉ ମାନେ ଲଙ୍କା ପଡ଼ିବା କଥା, ଯେହେତୁ ମୁଁ ଭୁଲି ଯାଇଥିଲି, ତ ମାନେ ଗାଜର ପକେଇ ଦେଇଥିଲି। ତ ଗାଜରକୁ ଏବେ ଏମିତି ସାଇଡ୍ କରିଦେଇଛି। ଏଇ ଯେଉଁ ତେଲ ରହିଲା, ଅଦା ଆଉ ଲଙ୍କାଟାକୁ ପକେଇବା ଆମେ। ଏବେ ଆମେ ମିଶେଇ ଦେବା ଏକୁ। ଗାଜରଟା ଭାଜି ହେଲା ପରେ ଆମେ ୟା ଦେହରେ କୋବି ପକେଇବା। ତ ଏବେ ଆମେ କୋବି ପକେଇବା। ତାପରେ କୋବି ପକେଇ ସାରିଲା ପରେ ଲୁଣକୁ ଟେଷ୍ଟ ୱାଇଜ୍ ପକେଇବେ। ଲୁଣ ପକେଇ ସାରିଲା ପରେ କୋବିକୁ ପୁରା କଣ୍ଟିନ୍ୟୁସଲି ଭାଜିବେ, ଟିକେ ବି ଛାଡ଼ିବେନି, ନହେଲେ ପୋଡ଼ିଯିବ। ଏବେ ଆମର କୋବି ହେଇଗଲାଣି, ତ ଆମେ ଏବେ କାଟିକି ରଖିଥିବା ରସୁଣ ପକେଇବା। ଏମିତି ଛୋଟ ଛୋଟ ପିସ୍ କରି କାଟିବେ। ଆମେ ରସୁଣଟା ପଛରେ ପକେଇଲେ, କାରଣ ଏହାର ଫ୍ଲେଭରଟା ରହିବ। ତ ଏବେ ଆମର ରସୁଣ ମାନେ ମିଶିକି ପୁରା ଭଜା ହେଇଗଲାଣି। ତ ଏବେ ଆମେ ଗୋଲମରିଚ ଟିକେ ପକେଇବା। ଚାଇନା ସଲ୍ଟ ଟିକେ ପକେଇବା ଏତିକି। ତାପରେ ୟାକୁ ପ୍ରପରଲି ପୁରା ଘାଣ୍ଟିବ, କଣ୍ଟିନ୍ୟୁଅସଲି ଘାଣ୍ଟିବ। ଚାଇନା ସଲ୍ଟଟା ଯେଉଁ ପକେଇଲେ ସେଇଟା ଅପସନାଲ୍ ଅଛି, ସେଇଟା ଚାହିଁଲେ ଆପଣ ସ୍କିପ୍ କରିପାରିବେ। ଯେହେତୁ ଏଇଟା ଚାଇନିଜ୍ ଡିଶ୍, ତ ଫ୍ଲେଭର ପାଇଁ ଆମେ ଟିକେ ଚାଇନା ସଲ୍ଟ ପକେଇବା। ତ ମୁଁ ଏଠି ପୁର ରେଡି କରିକି ରଖିଛି। ଦେଖିପାରୁଥିବେ ପୁରର କଲରଟା କେତେ ସୁନ୍ଦର ଆସିଛି। ଆମେ ଯେଉଁ ଡୋ ବନେଇଥିଲେ, ତ ତା ଥିରୁ ମାନେ ଛୋଟ ଛୋଟ ଗୁଳା କରିବା ମୋମୋ ପାଇଁ ବେଲିବା ପାଇଁ। ଏମିତିକା ପୁରା ଛୋଟ ଛୋଟ ଗୁଳା କରିବେ ଆଉ ସବୁର ସାଇଜ ସମାନ ରଖିବେ। ଆଉ ଏଇଠି ମୋମୋ ଷ୍ଟାଣ୍ଡ ଆମର ବସିଛି। ଏଇଠି ପାଣି ରଖା ହେଇଛି ଆଉ ଏପଟେ ତିନିଟା ଛାଞ୍ଚ ଦିଆ ହେଇଛି। ଆଉ ଚଟନି ପାଇଁ ଆମେ ରେଡି କରିଛେ, ଟମାଟୋ କାଟିଛେ, ଆଉ ଏଇଟା ଧନିଆ ପତ୍ର ଧୋଇକି ନେଇଛେ, ଲଙ୍କା ବି ପକେଇଛେ, କଞ୍ଚା ଲଙ୍କା ଆଉ ରସୁଣ ଆମେ ମାନେ ଇଏ ୱାଇଜ୍ ନେଇଛେ, ପରିମାଣ ୱାଇଜ୍। ୟାକୁ ଆମେ ପେଷ୍ଟ କରିବା, ଇଏଟା ହବ ଚଟନି। ଆଉ ୟା ଦେହରେ ଆପଣ ଚାହିଁଲେ ପୋଦିନା ପତ୍ର ବି ଆଡ଼୍ କରିପାରିବେ। ପୋଦିନା ପତ୍ର ଅପସନାଲ୍ ଅଛି, ମୁଁ ଏଇଠି ନେଇନି। ଆଉ ୟା ଦେହରେ କଳା ଲୁଣ ଆଉ ଧଳା ଲୁଣ ବି ପକେଇକି ଏକାଥରେ ଆମେ ଇଏ କରିବା।
ଆଜି ମୋମୋ ବନଉଛି ତ ଏଇ ଖାଇବା ତା ହାତର ଟେଷ୍ଟ କେମିତି ଜଣା ପଡିବ।
ତ ଏଠି ଆମେ ଯେଉଁ ଡୋ ବନେଇଥିଲେ, ତାର ଯେଉଁ ଛୋଟ ଛୋଟ ଗୁଳା କରିଥିଲେ, ତ ତାକୁ ଏବେ ମାନେ ବେଲା ହେବ। ମାଇଁ ବେଲୁଛନ୍ତି, ଯେହେତୁ ମାନେ ତେଲରେ ବେଲା ହେବ ତ ମୁଁ ଭଲରେ ବେଲି ପାରିବିନି, ସେଥିଲାଗି ମାଇଁ ବେଲିକି ଥୋଉଛନ୍ତି ଥାଳିରେ।
ସେପ୍ ଆମେ ଚାରିଟା ଏଠି ତିଆରି କରୁଛୁ। ଆପଣ ଆପଣଙ୍କ ନିଜ ମନ ପସନ୍ଦର ବି ସେପ୍ ଦେଇପାରିବେ। ଯେହେତୁ ଆମକୁ ଏଇଟା ସୁଇଟେବୁଲ୍ ଲାଗିଲା, ତ ଆମେ ଏମିତିଆ ସେପ୍ ହିଁ ଦେଇଛୁ। ତାପରେ ଏଠି ମୋମୋ ସେ ମାଇଁ ତିଆରି କରୁଛନ୍ତି। ଏପଟେ ଆମର ପାଣି ମାନେ ତାତି ଗଲାଣି, ତ ଆମେ ଏଇଟା ସବୁ କାଢ଼ି ଦେଇକି
ଏମିତି ଚେପ୍ଟା ବନେଇଦେବେ, ଚାହିଁଲେ ଆକୁ ଫୋଲ୍ଡ ବି କରିପାରିବେ।
ଯିବେ।
ଏଇଟା ଏମିତି ଫୋଲ୍ଡ ବି କରିଦେଇ ପାରିବେ, ଯେମିତି ଭଲ ଲାଗିବ ସେମିତି କରିବେ। କଣ କହିବୁ?
ତ ଏଗୁଡ଼ା ଗରମ ହେଇଗଲାଣି। ଆମେ ଏବେ ଏଇଟାକୁ କାଢ଼ିକି ଆ ଦେହରେ ତେଲ ମାନେ ମାରିଦବା। ତେଲ ମାରିକି ମୋମୋ ଗୁଡ଼ାକ ବସେଇବା। ତ ଚଟଣିଟା ଏମିତି ଆସିଲା କଲର୍।
ଟମାଟୋ ଚଟଣି, ଟମାଟୋ ଗାର୍ଲିକ, ଟମାଟୋ, ଗାର୍ଲିକ, କୋରିଆଣ୍ଡର, ଧନିଆ ପତ୍ର, ବିଲାତି, ରସୁଣ।
ଆଉ ଟିକେ।
ଦେଶୀ ଚଟଣିଟା ବଢ଼ିଆ ଟେଷ୍ଟ। ସତରେ ବହୁତ ହି ଟେଷ୍ଟି ହେଇଥିଲା। ଆମକୁ ତ ପନିର ପସନ୍ଦ ନୁହଁ, ମାନେ ତାକୁ ପସନ୍ଦ ନୁହଁ କି ମୋତେ ପସନ୍ଦ ନୁହଁ, ସେଥିପାଇଁ ଆମେ ପନିର ପକେଇ ନଥିଲୁ। ଖାଲି ବନ୍ଧାକୋବି ଗାଜରରେ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା।
ଝକାସ ହେଇଛି।